ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ସହିତ ଭେଟ, ଓଡ଼ିଶାରେ ରାଜନୈତିକ ଚର୍ଚ୍ଚା। ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ଆଉ ଦୀର୍ଘ ସମୟ ଧରି ଆଲୋଚନା କରିବା ପରେ ଚର୍ଚ୍ଚାରେ ଏବେ ବିଜେଡି ସାଂସଦ ଭର୍ତ୍ତୃହରି ମହତାବ। ଦିଲ୍ଲୀ ଗସ୍ତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଛନ୍ତି ଭର୍ତ୍ତୃହରି। ପ୍ରାୟ 30 ମିନିଟ୍ ଧରି ପ୍ରଧାନମନ୍ତ୍ରୀଙ୍କ ସହିତ ତାଙ୍କର ଆଲୋଚନା ରହିଛି। ଯଦିଓ କୌଣସି ରାଜନୈତିକ ଚର୍ଚ୍ଚା ହୋଇନାହିଁ, ବରଂ ଏକ ଅନ୍ତର୍ଜାତୀୟ ସମିଟ୍ରେ ଯୋଗ ଦେବା ନେଇ ସେ ପ୍ରଧାନମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା ହୋଇଥିବା କହିଛନ୍ତି। କିନ୍ତୁ ତାଙ୍କର ଏ ସାକ୍ଷାତ ଓଡ଼ିଶା ରାଜନୀତିରେ ଚର୍ଚ୍ଚାର ପ୍ରମୁଖ ପ୍ରସଙ୍ଗ ପାଲଟିଛି। ଭର୍ତ୍ତୃହରି ବିଜେପି ଆଡ଼କୁ ଢଳୁଥିବା ରାଜନୈତିକ ମହଲରୁ ଆଲୋଚନା ହେଉଛି, କାରଣ କେନ୍ଦ୍ରୀୟ ବିଜେପିର ସେ ଖୁବ୍ ନିକଟତର ବୋଲି ଜଣାଶୁଣା। ପ୍ରଜାତନ୍ତ୍ରର ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଅନେକ ସମୟରେ ଭର୍ତ୍ତୃହରି କେନ୍ଦ୍ରର ନେତାଙ୍କୁ ଭେଟିବାର ନଜିର ରହିଛି। ସେପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଅନେକ ଥର ଖୁଲ୍ଲମଖୁଲ୍ଲା ପ୍ରଶଂସା କରି ଚର୍ଚ୍ଚାରେ ଅଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଗତ 2019 ନିର୍ବାଚନରେ ଶେଷ ମୁହୂର୍ତ୍ତରେ ବିଜେଡ଼ିରୁ ଟିକେଟ୍ ପାଇଥିଲେ ଭର୍ତ୍ତୃହରି ମହତାବ। ହେଲେ ଗତ 5 ବର୍ଷ ଭିତରେ ଦଳ ସହିତ ନଥିବା ପରି ମନେ ହେଉଛି। ତେଣୁ 2024ରେ ବିଜେଡ଼ି ତାଙ୍କୁ ଟିକେଟ୍ ନଦେଲେ ଭର୍ତ୍ତୃହରିଙ୍କ ପାଇଁ ବିଜେପି ହିଁ ଏକମାତ୍ର ରାଜନୈତିକ ବିକଳ୍ପ ହେବ ବୋଲି ରାଜନୈତିକ ସମୀକ୍ଷକମାନେ କହୁଛନ୍ତି।
ଭର୍ତ୍ତୃହରି ମହତାବ, ଆପଣ ଜାଣିଛନ୍ତି, ଗତ ଥର ସେ ଯେଉଁ ପରିସ୍ଥିତିରେ ଶେଷ ମୁହୂର୍ତ୍ତରେ ଟିକେଟ୍ ପାଇଥିଲେ, ଏଥର ତାଙ୍କ ଭିତରେ ଗୋଟେ ଆଶଙ୍କା ଅଛି, ଏଥର ତାଙ୍କୁ ବିଜେଡ଼ି ହୁଏତ ନମିନେଟ୍ କରିବ ନାହିଁ। ସେ ଗତ ଅଭିଜ୍ଞତାରୁ ସେ ଜାଣିଛନ୍ତି। ଏଇ 5 ବର୍ଷ ଭିତରେ ଦେଖିବେ, ସାଂସଦ ଥିଲା ଭିତରେ ସିଏ ଦଳର ମୁଖ୍ୟ ସ୍ରୋତଠାରୁ ଦୂରରେ ଅଛନ୍ତି। ଏପରି ବ୍ୟକ୍ତିଗତ ଭାବରେ ନବୀନ ପଟ୍ଟନାୟକ ସହିତ ତାଙ୍କର ଯେଉଁ ସମ୍ପର୍କ ପୂର୍ବରୁ ଥିଲା, ସିଏ ଆଉ ନାହିଁ। ସେ ଯଦି ବିକଳ୍ପ ଚିନ୍ତା କରିବେ, ସେ ଯଦି ଚିନ୍ତା କରିବେ ଆଉ ଲୋକସଭା ଲଢ଼ିବେନି, ଦୋସରା କଥା। କିନ୍ତୁ ଯଦି ଲୋକସଭା ଲଢ଼ିବେ ବୋଲି ସ୍ଥିର କରନ୍ତି, ସିଏ ବିଜେପି ଆଡ଼କୁ ଯିବେ, ଏଇଟା ମଧ୍ୟ ଜଣାଶୁଣା। କାରଣ ଆପଣ ଜାଣିଛନ୍ତି, ସିଏ ବହୁ ଘଟଣାରେ, ବହୁ ପ୍ରସଙ୍ଗରେ ବିଜେପି ସରକାରଙ୍କ କାର୍ଯ୍ୟକଳାପକୁ ପ୍ରଶଂସା କରିଛନ୍ତି। ଅବଶ୍ୟ ଓଡ଼ିଶାରେ ଯେହେତୁ ବିଜେଡ଼ି ମଧ୍ୟ ସେ ଆଭିମୁଖ୍ୟ ନେଉଛି, ସେଥିରେ କିଛି ଭାବୁନାହାନ୍ତି କିଛି ବଡ଼ ଧରଣର ତ୍ରୁଟି ଅଛି ବୋଲି। କିନ୍ତୁ ବ୍ୟକ୍ତିଗତ ଭାବରେ ଯଦି ସମ୍ପର୍କ ଦେଖିବେ, ବିଜେପିର ଯେଉଁମାନେ ତୁଙ୍ଗ ନେତା, ପ୍ରଧାନମନ୍ତ୍ରୀଙ୍କ ସମେତ କରି ସ୍ୱରାଷ୍ଟ୍ରମନ୍ତ୍ରୀଙ୍କ ସମୟରେ ତୁଙ୍ଗ ନେତା, ସେମାନଙ୍କ ସହିତ ଭର୍ତ୍ତୃହରିଙ୍କ ସମ୍ପର୍କ ମଧ୍ୟ ଖୁବ୍ ଭଲ। ଭର୍ତ୍ତୃହରିଙ୍କ ପ୍ରୋଗ୍ରାମ ମଧ୍ୟ ଅମିତ ଶାହ ଆସିଥିଲେ, ଆପଣ ଜାଣିଛନ୍ତି, ଓଡ଼ିଶା। ଏପରି ପ୍ରଧାନମନ୍ତ୍ରୀଙ୍କ ସହିତ ସମ୍ପର୍କ ମଧ୍ୟ ତାଙ୍କର ଅତି ଘନିଷ୍ଠ। ଏବଂ ପାର୍ଲାମେଣ୍ଟରେ ଆପଣ ଯଦି ଦେଖିବେ, ଏବେ ମଧ୍ୟ ପାର୍ଲାମେଣ୍ଟରେ ଭର୍ତ୍ତୃହରି ମହତାବଙ୍କ ବକ୍ତବ୍ୟକୁ ବହୁତ ଗୁରୁତ୍ୱ ଦିଏ ଏ ସରକାର ଦିଏ। ଏବଂ ସେଇ ଦୃଷ୍ଟିରୁ ତାଙ୍କର ବିଜେପି ସହିତ ଗୋଟାଏ ଘନିଷ୍ଠତା ଅଛି। ତାଙ୍କ ଲେଖା ଯଦି ଦେଖିବେ, ତାଙ୍କ ମତାମତ ଦେଖିବେ, ସେ ଯଦି ବିଜେଡ଼ିରୁ ଟିକେଟ୍ ନ ପାଆନ୍ତି, ଯେଉଁଟା ଟିକେଟ୍ ନ ପାଇବାର ସମ୍ଭାବନା ଖୁବ୍ ଅଧିକ, ଏବଂ ସେ ଲୋକସଭା ଲଢ଼ନ୍ତି, ତାଙ୍କର ପ୍ରିଫର ଚଏସ୍ ହେଉଛି ବିଜେପି।
ମୁଁ ଭାବୁଛି ଏ ଚର୍ଚ୍ଚାରେ ମଧ୍ୟ ସତ୍ୟତା ଅଛି। ଆଗାମୀ ଦିନରେ ସେ କଥା ପାର୍ଟି ଉତ୍ତର ଦେବ, ମୋ ପାଖରେ ସେ ତଥ୍ୟ ନାହିଁ। କିନ୍ତୁ ଯାହା ଚର୍ଚ୍ଚା ହେଉଛି, ଯାହା ମୁଁ ଆଜି ମୋ ମନରୁ ଜାଣିବା ପାଇଁ ପାଉଛି, ଆଗାମୀ ଦିନରେ ବିଜୁ ଜନତା ଦଳର ଅନେକ ବଡ଼ ନେତା ସେମାନେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିବେ ଏବଂ ଭାରତୀୟ ଜନତା ପାର୍ଟି ବିଶାଳ ତାହାର ନବେକଳେବର ତିଆରି ହେଇକରି ସରକାର କରିବା ପାଇଁ ସିଆଡ଼କୁ ମୁଭମେଣ୍ଟ କରୁଛି। ନିଶ୍ଚିତ ଭାବରେ ଏହା ସଫଳ ହେବ ଏବଂ ଯାହା ଏ କଥା ଚର୍ଚ୍ଚା ହେଉଛି ତାହା ସତ ନିଶ୍ଚିତ ଭାବରେ ହେଇପାରେ।
ସବୁବେଳେ ଇଲେକ୍ସନ ନିର୍ବାଚନ ଆସିଲେ ଲୋକ ଏମିତି କୁହନ୍ତି, ଏ ଦଳ ଛାଡ଼ି ସେ ଦଳରେ ଆସିବେ ଯିବେ ବୋଲି। କିନ୍ତୁ ସେମାନେ ଯେଉଁମାନେ କହୁଛନ୍ତି, ସେମାନେ ଟିକେ ବୋଧ ସତର୍କ ରୁହନ୍ତୁ, ତାଙ୍କ ଦଳର ନେତା ଛାଡ଼ି ଛୁଡ଼ିକିରି ଇଆଡ଼େ ଆସିବେନି ତ।
ବିଜେପି କହୁଛି ଯେ ଅନେକ ନେତା, ମନ୍ତ୍ରୀ, ସାଂସଦ ଆମ ସହିତ ଯୋଗାଯୋଗ।
ମୁଁ ସେଇ କଥା କହୁଛି, ସେ ତାଙ୍କର ନେତାମାନେ ଆମ ଯୋଗାଯୋଗରେ ନାହାନ୍ତି ତ, କାଳେ ସେମାନେ ଭୁଲ ଭାଲ କହୁଥିବେ, ଉଲ୍ଟା କହୁଥିବେ, ମୋତେ ଲାଗୁଛି ସେମିତି। କିନ୍ତୁ ମୋର ଜାଣିବାରେ ସେମିତି କିଛି ନାହିଁ। ନିର୍ବାଚନ ଆସିଲେ ଏଇଭଳିଆ ଜିନିଷ ସବୁ ହୁଏ, ଏଇଟାକୁ ଆମେ ମାଇଣ୍ଡ କଲେ ହେବ ନାହିଁ କି କେହି କହିଦେଲେ ବୋଲି ଆମେ ଖରାପ ଭାବିବା ଉଚିତ ନୁହଁ। ରାଜନୀତିରେ ଏସବୁ ସବୁ ଭଳିଆ କଥା ଉଠେ, କିନ୍ତୁ ନିର୍ବାଚନ ଆସୁଛି, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଭଲ କରିବ, ଏଥିରେ ସନ୍ଦେହ ହେବାର କିଛି।